ସଙ୍ଗତିରେ ଗୋଟିଏ ମାତ୍ର ମୁହୂର୍ତ୍ତ, ଗୋଟିଏ ମାତ୍ର ମୁହୂର୍ତ୍ତ ଆପଣଙ୍କ ଜୀବନକୁ ବଦଳେଇ ଦେବ। ଆପଣଙ୍କ ଭିତରେ ସଂସ୍କାରକୁ ଅପସଂସ୍କାରକୁ ସଂସ୍କାରରେ ପରିଣତ କରିଦେବ। ଆପଣଙ୍କ ଦେହକୁ ଦିବ୍ୟ ଦେହ କରିଦେବ। ଇଏ କେବଳ ସତ୍ସଙ୍ଗର ପାୱାର ଅଛି। ଆଉ ସତ୍ସଙ୍ଗରେ ବସିଥିବା ଲୋକ ଜାଣିଛନ୍ତି, ମୁଁ କହୁନି, ଇଏ ଭାଗବତରେ ଭଗବାନ ପ୍ରହ୍ଲାଦ କହୁଛନ୍ତି। ପ୍ରହ୍ଲାଦ, ଇଏ ଶ୍ରୀମଦ୍ ଭାଗବତ କଥାକୁ ପ୍ରଭୁ କ୍ଷେତ୍ରରେ ଭାଗବତଙ୍କର କଥାକୁ ଶୁଣୁଥିବା ଲୋକ, ତାଙ୍କ ଦରବାରରେ ବସୁଥିବା ଲୋକ ଏକା ଉଦ୍ଧାର ହୁଏନି, ତାର 21 ପୁରୁଷ ମଧ୍ୟରେ ଉଦ୍ଧାର ମୁଁ କରିଦେବି। ଏ ଗୋଟେ ପୁରୁଷ କଥା କଣ କହୁଛୁ? ତେଣୁ ସଜନୀ ଶୁଣୁ, ମୁଁ ପ୍ରତ୍ୟେକ ସତ୍ସଙ୍ଗକୁ ଯିବି, ସେ ଦିବ୍ୟ କଥା ଶୁଣିବି, ତତେ ଆସି କହିବି। ଇଏ ଆମମାନଙ୍କ ପାଇଁ କଣ ହବ ଜାଣିଛ? ଇଏ ଚିନ୍ମୟ ସୁଖ, ଇଏ ଜାଗତିକ ସୁଖ ନୁହଁ, ଇଏ ହେଲା ଚିନ୍ମୟ ସୁଖ, ଦିବ୍ୟ ସୁଖ। ଏ ସୁଖ ତୁମକୁ ପ୍ରଦାନ କରିବ। ଏ କହିଲା, ହଉ ଯାଅ, ଶୀଘ୍ର ପଳେଇ ଆସିବ, ମୁଁ ଏକୁଟିଆ ଘରେ ଅଛି। ସନ୍ଧ୍ୟା ଅବକାଶରେ ପୁରୁଷ ମାଛ କଣ କଲା ନା, ସେ ଗଡ଼ିଆରୁ ଏ ଗଡ଼ିଆକୁ ଡେଇଁ ପଡ଼ିଲା। ଧୀରେ ଯାଇ କୂଳରେ ଲାଗିଗଲା। କାନକୁ ପୁରା ତତ୍ପର ଭାବରେ, ପୁରା ଭଗବାନଙ୍କର କଥା ଶୁଣୁଛୁ ନା, ନୀରବ ନିତ ନିସ୍ତେଜ ହେଇ ନୁହଁ, ପୁରା ଜାଗୃତ ଭାବରେ, ସୁପ୍ତ ଭାବରେ ନୁହଁ, ଜାଗ୍ରତ ଭାବରେ ମନ ଉଠେଇ ଗୋଟି ଗୋଟି କଥା ସବୁ ଭଲ ଭାବରେ କଥା ଭଗବାନ ଭଗବତଙ୍କ କଥା ଶୁଣିଲେ। ଶୁଣିକିରି ଆଉ ଖାଲି ହାତରେ ପଳେଇ ଆସିବେ କି? ଆପଣମାନେ କଣ ଶୁଣିକି ଖାଲି ଯାଉଛନ୍ତି? ପ୍ରସାଦ ବ୍ୟବସ୍ଥା ଅଛି ନା ନାଇଁ? ପ୍ରସାଦ ତାଙ୍କୁ ମିଳେ ନା, ଆଉ ଯାହା ମିଳେ ସେ ପ୍ରସାଦ ନୁହଁ, ମହାପ୍ରସାଦ, ଚିତ୍ ପ୍ରସାଦ। କାଲି ତ କହୁଥିଲି, ସାଧୁମାନଙ୍କର ଉଚ୍ଛିଷ୍ଟ, ଭକ୍ତମାନଙ୍କର ଉଚ୍ଛିଷ୍ଟ ମହାପ୍ରସାଦ ଠାରୁ ହଜାର ଗୁଣରେ, କୋଟି କୋଟି ଗୁଣରେ ଅଧିକା ଫଳ ପ୍ରଦାନ କରିବ। ସାଧୁମାନେ ଖାଇସାରିଲା ପରେ ହାତ ଧୋଇଲେ, ପତ୍ର ଫିଙ୍ଗିଲେ, ମାଛ ସେଇ ଶୀତ ପ୍ରସାଦକୁ ଗ୍ରହଣ କଲେ, ପେଟ ପୁରା ଖାଇଲେ, ଆଉ କିଛି ପ୍ରସାଦ ଧରି ପତ୍ନୀଙ୍କ ପାଇଁ ନେଇକି ଆସିଲେ, ଅନ୍ୟକୁ ପ୍ରଦାନ କଲେ। ପରେ ପତ୍ନୀ ଅପେକ୍ଷା କରିଛନ୍ତି, ଆଜି କଣ ମୋ ପାଇଁ ଆଣିବେ, ଆଜି କି ସୁଖ ମତେ ବାଣ୍ଟିବେ। ପ୍ରସାଦ ଦେଇଦେଲେ, କହିଲେ ଖାଇଦିଅ, ପେଟ ପୁରା ଖାଇଲେ। କହିଲେ, ଏଇ ଏତେ ସୁନ୍ଦର ପ୍ରସାଦ ଏମିତି ବି ମିଳୁଛି ନା? ଇଏ ବି ମିଳୁଛି। ଅନ୍ୟ ମାଛ ମାନେ ପଙ୍କ ଖାଉଥିଲା ବେଳେ, ନିମ୍ନ ଜୀବକୁ ଖାଇକି ନିଜର ପେଟ ପୋଷୁଥିଲା ବେଳେ, ଏ ମାଛକୁ କେମିତି ପ୍ରଭୁଙ୍କ ଶୀତ ପ୍ରସାଦ ମିଳୁଛି? ଏ ତାଙ୍କ ମନର ଅଭାବ ନାହିଁ, ଭାବର ଅଭାବ ନାହିଁ, ଭକ୍ତିର ଅଭାବ ନାହିଁ। ଭାବ, ଭକ୍ତି, ଜ୍ଞାନ, ବୈରାଗ୍ୟକୁ ପୁରା ତନ ମନ ଧନକୁ ମାଛ ଲଗେଇ ଦେଇକି ପ୍ରଭୁଙ୍କ ପ୍ରୀତ୍ୟର୍ଥ। ଆଜି କଥା କଣ ଶୁଣିଲ ନା? କଥା ଏହା ଶୁଣିଲି, ମନୁଷ୍ୟ ଜୀବନର ଚରମ ସାର୍ଥକତା ହଉଛି ଗୋବିନ୍ଦଙ୍କ ଭଜନ କରିବା। ନା ସେ ଭଜନ କେମିତିଆ, କେମିତି ଭଜନ କରିବାକୁ ପଡ଼ିବ? ପତ୍ନୀ ମାଛକୁ ପତି ମାଛ ସ୍ୱାମୀ ଶିଖେଇ ଦଉଛି ସ୍ତ୍ରୀ। ଆମ ଜୀବନରେ ଇଏ ଗୋଟିଏ ଗୋଟେ ଉଦାହରଣ। ଆମେ ମଧ୍ୟ ଏ ଉଦାହରଣକୁ ଆମ ଘରେ ପ୍ରୟୋଗ କରିବା ଦରକାର। ଆମର ଜୀବନକୁ ଆମେ ସଂସ୍କାର କରିକି ଆମ ଜୀବନ ଯଦି ଆମ ପରିବାର ସଂସ୍କାର କରିଦେବା, ଦିନେ ପରିବାର, ମୁଁ, ମୋ ପରିବାର, ମୋ ଗାଁ, ମୋ ଦେଶ, ମୋ ଜାତି, ମୋ ଧର୍ମ, ଏସବୁ ଆପଣ ଛାଇ ପରିବର୍ତ୍ତନ ହେଇଯିବ। ଯେ ମୁଁ ନିଜକୁ ନିଜ ପରିବର୍ତ୍ତନ ନ କରିପାରିଛି, ଭଗବାନ ସ୍ୱୟଂ ଓହ୍ଲେଇଲେ ବି ଆମ ପ୍ରକୃତି ମଧ୍ୟ ଆମେ ଛାଡ଼ିପାରିବା। ହେଲେ ଭଜନ କଣ ଜାଣିଛ ନା କଣ? ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ।
ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ହରି।
ଯଜ୍ଞନ୍ତେ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗତ ନାରାୟଣ ବିଷ୍ଣୁ।
ଜୟ ହରି। ନିରାଶ୍ରୟ ମାମ ଜଗଦୀଶ୍ୱର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ।
ହରେ ବାସୁଦେବ।
ବୋଲ ବାଲକୃଷ୍ଣ ଭଗବାନ କି। ଗୋଟି ଗୋଟି ପଦେ ପଦେ କି ସ୍ତ୍ରୀକି ଶିଖେଇ ଦଉଛି, ତୁମେ ଏଇ ନାମକୁ ଅଭ୍ୟାସ କର, ନା କଲେ ନା ଗୋବିନ୍ଦ ସାକ୍ଷାତ ଦର୍ଶନ ଦେଇଦେବେ। ଆସ୍ତେ ଆସ୍ତେ ଶିଖେଇଲେ, ପତ୍ନୀ ଶିଖେଇଲେ, ପ୍ରତ୍ୟେକ କାମ ହେଲା ଏଇଆ। ଏ ଗଡ଼ିଆକୁ ସନ୍ଧ୍ୟାବେଳେ ଯିବେ, ସତ୍ସଙ୍ଗ କରିବେ, ପ୍ରସାଦ ଗ୍ରହଣ କରିବେ, ପୁଣି ପ୍ରସାଦ ପତ୍ନୀକୁ ଦେବେ, କଣ ବୁଝିଲେ କଣ ଶୁଣିଲେ ପତ୍ନୀ ବୁଝେଇବେ, ସ୍ୱାମୀ ସ୍ତ୍ରୀ ପୁଣି ବିଶ୍ରାମ ନେବେ। ଦାମ୍ପତ୍ୟ ଏଇଆ ଚାଲେ, ପିଲାପିଲି କିଛି ନାହିଁ, ମନର ଭାବ ନାହିଁ, ଦୁଃଖ ବି ନାହିଁ। ଦିନେ ସତ୍ସଙ୍ଗ ସରିଗଲେ, ପୁରୁଷ ମାଛ ଘରକୁ ବିଦା ନେଇ ଆସିଛନ୍ତି, ଅଫୁରନ୍ତ ଆନନ୍ଦ। ଆଜି ଗୋଟେ ନୂଆ କଥା କହିବେ, କିନ୍ତୁ ସ୍ତ୍ରୀଙ୍କ ଆଖିରେ ଲୁହ ଝରୁଛି, ପତ୍ନୀ ବିକଳରେ କ୍ରନ୍ଦନ କରୁଛନ୍ତି, ଉଦାସ ମନ ତାଙ୍କର, ଭୟ ଭିତରେ ଥରୁଛନ୍ତି। ହେ ପ୍ରିୟତମା, ସବୁଦିନ ତ ଆନନ୍ଦରେ ପାଛୋଟି ନେବା ପାଇଁ ପଳେଇ ଆସ, ଆଜି ଦୁଃଖ କଣ ପାଇଁ? ବାପା ସେ ଥିବେ ମହାବାହୁ, କି କରିପାରେ ଗ୍ରହ ବାହୁ? ଗ୍ରହ ଆମର କିଛି ପ୍ରତିକାର, ଆମ ଉପରେ କିଛି ପ୍ରତିବାଦ ନବନି, କିଛି ପ୍ରତିକାର କରିପାରିବନି, ଆମର କିଛି ଅନିଷ୍ଟ କରିପାରିବନି ଗ୍ରହ। କଣ ହେଇଛି? ଆମର ତ ହର୍ତ୍ତା କର୍ତ୍ତା ଦୈବିତା ଆମର ଗୋବିନ୍ଦ ନା। ତାହା ସତ ଯେ ପ୍ରସଙ୍ଗଟା ମୁଁ କୋଉଠୁ ବାକି ରହୁଛି କହିବି ଆପଣଙ୍କୁ। କହିଲେ ମୁଁ ଆପଣ ତ ଚାଲିଗଲେ ସତ୍ସଙ୍ଗ କରିବାକୁ, ଏଇ ମୁଁ ଯଦି ଫେରିକି ଆପଣଙ୍କୁ ବାଟେଇ ଦେଇକି ଘରକୁ ବାହାରି ଯାଏ, ଘର ଭିତରକୁ ଯାଏ, କିଛି ଲୋକମାନଙ୍କର କିଛି ଗପସପ ମୁଁ ଶୁଣିଲି। ନା କଣ ସେ ଗପ? ନା କାଲି ଦିନରେ ଏ ପୁଷ୍କରିଣୀ ଯେତେ ମାଛ ସବୁ ଅଛନ୍ତି ଧରା ହେବେ, ବିକ୍ରି ହବ, ଅନ୍ୟ ଲୋକ ସବୁ କିଣିକି ଆମକୁ ନେଇଯିବେ, ତମେ କୁଆଡ଼େ ପଳେଇବ, ମୁଁ କୁଆଡ଼େ ପଳେଇବି, ମୋ ଛାତି ଫାଟି ଯାଉଛି, ଆମେ କେମିତି କୋଉଠି କଣ ରହିବା, କିଏ ଆମକୁ ଉଦ୍ଧାର କରିବ? କାଲି ଆମ ଜୀବନର ଶେଷ ଜୀବନ। ହାରି ଯାଉଛନ୍ତି ପତ୍ନୀ, ହାତ ତାଙ୍କୁ ଛାଡ଼ି ଦଉଛନ୍ତି, ପତ୍ନୀଙ୍କ ହାତ ଛାଡ଼ି ଦଉଛନ୍ତି, ଦୁଃଖରେ ମ୍ରିୟମାଣ ହେଇଛନ୍ତି, ମନରେ ଅକଥନୀୟ ଦୁଃଖ ତାଙ୍କ ଭିତରେ ଜାଗ୍ରତ ହଉଛି। ପତି ମୁଣ୍ଡକୁ ଆଉଁସି ଦେଲେ ପତ୍ନୀଙ୍କର, କହିଲେ ରୁହ, କାଲି ଦୁଃଖ ପଡ଼ିବଟି, ଆଜି କାହିଁ ଚିନ୍ତା କରୁଛୁ? ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଜୟ ହୋ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମତେ ସବୁ ସମର୍ପଇ ତା ଦୁଃଖ ଅବଶ୍ୟ ହରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କୃଷ୍ଣ ଭଗବାନ କି।
ଜୟ।
ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ତୁମେ କାହିଁ ଭୟ କରୁଛ? କାଲି ମାଛ ଧରା ହେବେ, କାଲି କଣ ହବ, ଆଜି ସତ୍ସଙ୍ଗ ମୋ ସହିତ କର। ବଢିଆ ବଢିଆ ସୁନ୍ଦର ସୁନ୍ଦର କଥା ମା ଶୁଣୁଥିଲେ, ପତ୍ନୀ ବୁଝେଇଦେଲେ, କହିଲେ କିଛି ହବନି। ନା ମତେ ଭୟ ଲାଗୁଛି। ନା କିଛି ହବନି, ବ୍ୟସ୍ତ ହବନି। ଦୃଢ଼ତାର ସହିତ ବଞ୍ଚୁଛି ପୁରୁଷ, ଭୟରେ ବଞ୍ଚୁଛି ସ୍ତ୍ରୀ। ଏଇଟା ଆମର ସଂସ୍କାର, ଏଇଟା ଆମର ସଂସାର, ଏଇଟା ଆମ ଜୀବନ, ଆଉ ଏଇ ହେଉଛି ଜୀବିକା। ପଛରେ ଠିଆ ହେଉଥିବା ଲୋକ ଭୟ କରେ, ଆଗରେ ଠିଆ ହେଉଥିବା ଲୋକ ବୀର ଦର୍ପରେ ସାମ୍ନା କରେ।
ପୁରୁଷ ଆଗରେ ଅଛି, ଭଗବାନ ଆମ ଆଗରେ ଅଛନ୍ତି, ପଛରେ ବି ଅଛନ୍ତି, ଦୁଇ କଡ଼ରେ ମଧ୍ୟ ଅଛନ୍ତି, ଉପରେ ଅଛନ୍ତି, ତଳେ ଅଛନ୍ତି। ଯାହାର ଚାରିପଟେ ଚହୁଆ ଜଗିକି ଅଛନ୍ତି, ଦୁଃଖ ତାର କଣ କରିବ? ସକାଳ ହେଇଗଲା, ପ୍ରକୃତ ଲୋକମାନେ ସବୁ କୋଳାହଳ ହେଲେ, ଲୋକମାନେ ବି ଗଧା ହେଇ ପଡ଼ିଲେ, ଜନଗହଳି ହେଇଗଲା। ପୁରୁଷ ମାଛ ଦେଖିଲେ ପ୍ରକୃତରେ ଯାହା କଥା ସତ କଥା। ଜାଲୁଆ ବି ଆସିଗଲେ, ଜାଲ ପଡ଼ିବ ବର୍ତ୍ତମାନ। ଦି ଜଣ ଦି ଜଣ ହାତକୁ ଧରିଛନ୍ତି। ଇଏ ହଉଛି ଧର୍ମ, ଇଏ ହଉଛି ଆମର ଧର୍ମ। ପରସ୍ପର ଧରିବାର ଅନ୍ୟ ନାମ ହଉଛି ଧର୍ମ। କିନ୍ତୁ ଜୀବ ଆମେ ଏତେ ସ୍ୱାର୍ଥପର ଯେ ସାମାନ୍ୟ ସ୍ୱାର୍ଥ ପାଇଁ ଆମେ ଛାଡ଼ିଦେଉ, ଧର୍ମକୁ ଛାଡ଼ିଦେଉ, କର୍ମକୁ ଛାଡ଼ିଦେଉ, ସମସ୍ତଙ୍କୁ ଛାଡ଼ିଦେବା ପାଇଁ ମଧ୍ୟ ନିଜକୁ ବଞ୍ଚେଇବା ପାଇଁ ଆମେ ଯାହା ଇଚ୍ଛା ତାହା କରିଦେଇପାରୁ। କିନ୍ତୁ ଇଏ ପ୍ରକୃତ ଧର୍ମ ନୁହଁ। ଧର୍ମ ହଉଛି ଏଇଆ ଯେ ଅନ୍ୟକୁ ଧରିବା, ନିଜ ଧର୍ମକୁ ଧରିବା, ପରୋପକାର କରିବା ହେଉଛି ପ୍ରକୃତ ଧର୍ମ। ନିଜକୁ ତିଳ ତିଳ କରି ଜାଣି ସଂସାର ସମସ୍ତ ଦୁଃଖକୁ ସହି ସ୍ୱାମୀଙ୍କର ସେବା କରି ଭଗବାନଙ୍କ ଭକ୍ତି କରୁଥିବା ପତ୍ନୀକୁ ଏଇ ବିପଦ ଛାଡ଼ିଦେବ କିଏ? ଦି ଜଣ ଦି ଜଣ ହାତକୁ ଧରିଛନ୍ତି। ଅପେକ୍ଷା କର ନା ନା, ଅପେକ୍ଷାର ଅନ୍ତ ହେଇଯିବ ପ୍ରଭୁ। ଏ ତ ଜାଲ ତ ମାଡ଼ି ମାଡ଼ି ଆସୁଛି, କେତେ କେତେ ବଡ଼ ବଡ଼ ମାଛ ପଡୁଛନ୍ତି ଯେ ଜାଲରେ, ଆମେ ଯେ ଏଡ଼ିକି ଏଡ଼ିକି ମାଛ ଦିଟା କଣ କରିବା? ଦୁଃଖଟା କୋଉଠି ଜାଣିଛନ୍ତି? ବିଚ୍ଛେଦ ହଉଛି ଭଗବାନଙ୍କର ଗୋଟେ ଏମିତି ଲୀଳା, ଏମିତି କଥା। ଦି ଜଣ ସାଙ୍ଗ ଥିଲେ, ଜଣେ କୁଆଡ଼େ ଚାଲିଗଲା, ଆଉ ଜଣେ କେତେ ଦୁଃଖରେ ଭାଙ୍ଗି ପଡ଼ିବ। ସ୍ୱାମୀ ସ୍ତ୍ରୀ ବଞ୍ଚିଥିବେ, ଜଣେ ଆଗୁଆ ଚାଲିଗଲା, ସେ ସ୍ୱାମୀ ଆଉ ଜୀବନ ବଞ୍ଚେଇ ରଖିପାରିବ? ତା ଧୈର୍ଯ୍ୟ ବନ୍ଧ ସବୁଦିନ ପାଇଁ ଜମାଟ ବାନ୍ଧି ସେ ବନ୍ଧ ରହିପାରିବ? ଦୁଃଖ, ସାଂଘାତିକ ଦୁଃଖ। କିନ୍ତୁ ଦୁଃଖରେ ମ୍ରିୟମାଣ ହଉନି ପୁରୁଷ ମାଛ, ପତ୍ନୀ ହେଉଛନ୍ତି। ପୁରୁଷ ମାଛ ଧୈର୍ଯ୍ୟ ଧରି ଠିଆ ହେଇଛନ୍ତି। ହେଲେ କଣ କରିବା? କି କରମି, କଣ ଗଚ୍ଛାମି, ତୁମେ ରକ୍ଷା କରିଷ୍ୟାମି, କଣ ବର୍ତ୍ତମାନ କରିବା, କିଏ ଆମକୁ ରକ୍ଷା କରିବ? ନା ସେ ଜଣେ ରକ୍ଷା କରିବ, ତୁମେ ତାଙ୍କୁ ଭଜନ କର। ଏ ତ ଜାଲ ମାଡ଼ି ମାଡ଼ି ଆସୁଛି, ଦି ଜଣ ହାତକୁ ଦି ଜଣ ଧରି ପକେଇଛନ୍ତି। ପତ୍ନୀ ମାଡ଼ି ବସିଲା, ପତି ସ୍ୱାମୀ ସ୍ତ୍ରୀକି ମାଡ଼ି ବସିଲେ। ଜୟ ଜଗନ୍ନାଥ କହିକି ପଙ୍କ ଭିତରେ ଗାବ ମାରିଦେଲେ। ବୋଲ ଆନନ୍ଦ ଭଗବାନ କି। ଜାଲ ଉପରେ ପଳେଇଲା, ପଙ୍କ ଭିତରେ ଦି ଜଣ ଲୁଚିଗଲେ। ପଙ୍କ ଭିତରେ ଯାଇକିରି କହିଲେ ଉଦ୍ଧାର ହେଇଗଲ? ନା ନା, ଇଏ କଣ ଉଦ୍ଧାର, ଇଏ କି ଉଦ୍ଧାର? ଜୀବନଟା ବଞ୍ଚି ଯାଇଛି, ଆହୁରି ବଡ଼ ବଡ଼ ବିପଦ ଆଗକୁ ଅଛି। ନା କିଛି ହବନି, ଯିଏ ଏଠି ବଞ୍ଚିଗଲା ସେ ସେଠୁ ବଞ୍ଚେଇ ପାରିବନି, ବ୍ୟସ୍ତ କାହିଁ? ଆଉ ଖାଇବା ପିଇବା କଲେନି, ମନ ଶାନ୍ତି, ଦାରୁଣ ଦୁଃଖ ଭିତରେ ଦି ଜଣ ଯାକ ଅଛନ୍ତି। ପତ୍ନୀ କହିଲା ଆଜି ଆଉ ସତ୍ସଙ୍ଗ ଯାଅ ନା। ନା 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 ନା, ସତ୍ସଙ୍ଗ ବନ୍ଦ କରିବି ନା, ମତେ ଭୟ ଲାଗୁଛି, ମୁଁ ବିବ୍ରତ ହେଇଯାଉଛି, ମୋ ମନ ବିଷାଦଗ୍ରସ୍ତ ହେଇଯାଉଛି, ମୋ ଚିନ୍ତା ବଢିଯାଉଛି। ନା କିଛି ହବନି, ମୁଁ ଅଛି, ମୋ ଗୋବିନ୍ଦ ଅଛନ୍ତି, ଏମିତି ପ୍ରଭୁ ଥାଉ ଥାଉ ତୁମେ କାହାକୁ ଡରୁଛ? ଚିନ୍ତା କର। ପଙ୍କରେ ଲୁଚିକି ଅଛି ପତ୍ନୀ। ସନ୍ଧ୍ୟା ଅବକାଶରେ ପତି ମାଛ ପଳେଇଲେ ସତ୍ସଙ୍ଗ କରିବାକୁ। ସତ୍ସଙ୍ଗ ଶୁଣିଲେ, ପ୍ରସାଦ ଆଣିକି ଆସିଲେ, ସ୍ତ୍ରୀକି ଖୋଇଦେଲେ, କହିଲେ ଆଉ କିଛି ବ୍ୟସ୍ତ ହୁଅନି, କାଲି ଗୋଟେ ନୂଆ ବିଚାର ଆସିବ। ନା ନୂଆ ବିଚାର କଣ ଆସିବ? ଆଉ ପୁଣି ବା ଲୋକ କଥାବାର୍ତ୍ତା ହଉଥିଲେ, ମୁଁ ଶୁଣିଲି, ମତେ କଣ ଆଖି ନିଦ ଅଛି? ନା କଣ କଥା ହଉଥିଲେ? ନା ବଡ଼ ବଡ଼ ମାଛ ପଡ଼ିଗଲେ। ଏ ପଙ୍କ ମାଛ କାଳେ ସବୁଠାରୁ ସ୍ୱାଦିଷ୍ଟ ମାଛ। ପଙ୍କ ମାଛରେ ବହୁତ ଖାଇଲେ ବହୁତ ରକ୍ତ ହବ ଦେହରେ। କାଲି ସବୁ ବହୁତ ଲୋକ ପଙ୍କ ଭିତରେ ବସି ମାଛକୁ ଚିପି ଚିପି ବାହାର କରିବେ। ତ ଆମେ କୁଆଡ଼େ ଯିବା? ପାତାଳକୁ। କାଲି ଧରା ପଡ଼ିବା ନିଶ୍ଚିତ ହେଇଗଲା। କହିଲେ ଯାହା ହବ ଭାଗ୍ୟରେ ଯାହା ଥବ, କଣ କରାଯିବ? ଭଗବାନଙ୍କୁ ଡାକ, ଭଜନ କର। ସକାଳ ହେଲା, ଲୋକ ବି ଆସିଲେ, ବହୁ ଲୋକ ଗଡ଼ିଆରେ ବସିଲେ, ପଙ୍କକୁ ଚିପି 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 ମାଛକୁ ଧରିଲେ। କେଡ଼େ କେଡ଼େ ମାଛ ଧରା ପଡ଼ୁଛନ୍ତି। ସ୍ୱାମୀ ସ୍ତ୍ରୀ ଜଣ, ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଯାକ ପୁରା କାକୁସ୍ଥ ନୟନରେ, ଅପଲକ ନୟନରେ, ଆଖିରୁ ଲୁହ ଗଡ଼ି ଯାଉଛି। ପ୍ରଭୁ ଆମକୁ ମାରିଦିଅ ପଛକ, ଦୁଃଖ ନାହିଁ, କିନ୍ତୁ ଆମକୁ ବିଚ୍ଛେଦ କର ନାହିଁ। ମୋର ଆନନ୍ଦ ଭଗବାନ କି, ମୋ ପତ୍ନୀ ମୋଠୁ ନ ଯାଉ, ମୋ ସ୍ୱାମୀ ମୋଠୁ ଅଲଗା ନ ହେଇଯାଉ। ଆମେ ଯୋଉଠିକି ଯାଉ, ଗୋଟେ ଜାଗାକୁ ଯାଉ, ଯିଏ ଆମ ଖାଉ ଜଣେ ଲୋକ ଖାଉ। ଦିଟା ମାଛ ଜଣେ ଲୋକ ଧରି ପକେଇଲା। ଦି ହାତରେ। ପୁରୁଷ ମାଛ ଧରିଛି ଡାହାଣ ହାତରେ, ନାରୀ ମାଛ ପଡିଛି ବାଁ ହାତରେ। ଦିଟା ମାଛ ବେକକୁ ଧରିଛନ୍ତି। କହିଲା ଆରେ ଦେଖିଛ ଦେଖିଛ, ଆଉ ଏତେ ଗୁଡ଼ିଏ ମାଛ ତମେ ସବୁ ଯିଏ ଲୋକ ଧରିଛ, ଏମିତି ମାଛ କେବେ ଧରିଛ? ସମସ୍ତେ ମାଛ ଧରା ଛାଡ଼ି ଚାଲି ଆସିଲେ। ସିଏ ସାଧାରଣ ମାଛ ନୁହନ୍ତି, ଯେ ନୀତି ସତ୍ସଙ୍ଗ କରୁଛନ୍ତି, ଯେ ଭଗବାନ ପ୍ରସାଦ ଖାଉଛନ୍ତି, ଯେ।
ସତ୍ସଙ୍ଗ କରୁଛନ୍ତି, ଭଜନ କରୁଛନ୍ତି, ଆଉ ସାଧାରଣ ମାଛ ହେଇଥିବେ? ଦେଖିବାକୁ ସିନା ସାଧାରଣ ମାଛ, ଭିତରେ ଅସାଧାରଣ କୃତିତ୍ୱ ପ୍ରଭୁତ୍ୱ ତାଙ୍କ ଭିତରେ ଅଛି। ସ୍ୱାମୀ ଅନଉଛି ସ୍ତ୍ରୀ କି, ସ୍ତ୍ରୀ ଅନଉଛି ସ୍ୱାମୀକୁ। ଦେଖିଲଟି ମରଣ କେତେ ନିକଟରେ ଥିଲା। କି କାଲ ବ୍ୟାଲ ମୁଖ ଗ୍ରାସ, କି କାଲ ବ୍ୟାଲ ମୁଖ ଗ୍ରାସ, ତ୍ରାସ ନିର୍ନାଶ ହେତବେ। ଶ୍ରୀମଦ୍ ଭାଗବତମ ଶାସ୍ତ୍ରಂ କଳୌ କିରଣେ ଭାସିତಂ। କି ଚିନ୍ତାମଣି ଲୋକಂ ସୁଖಂ ସୁରଗ୍ରହ ସ୍ୱର୍ଗ ସମ୍ପଦା କି ପ୍ରଗଚ୍ଛତି ଗୁରୁଧୃતો ବୈକୁଣ୍ଠେ ଯୋଗୀ ଦୁର୍ଲଭମ୍। ସେଇମାନଙ୍କୁ ଭଗବାନ କୃପା କରିବେ ଯେ ତାଙ୍କର ଭକ୍ତ ହେଇଥିବ। ଆମେ ସମସ୍ତେ କାଳର ପାଟି ଭିତରେ ବସିଛୁ, ପାଟି ପକେଇଦେବ ତ ସିଆରେ ଆଣିକି ଦି ହାତରେ ଦିଟା ମାଛ ନେଇ ଶୁଖିଲା ଜାଗାରେ ଶୁଆଇଦେଲେ। ନିଲାମ ହେଲା, ଜମିଦାର ବସିଛନ୍ତି, ଯିଏ ନବ ଦିଟା ମାଛ। ଜଣେ ଲୋକ ଆଇଲେ, ସିଏ ବି ଜମିଦାର ଲୋକ। ଆଉ ସବୁ ମାଛଠୁ ସେ ମାଛର ରେଟ୍, ସବୁ ମାଛ ସେ ମାଛ ରେଟ୍ ବହୁତ ଅଧିକ, ଯିଏ ନବ ଅଧିକ ପଇସା ଦେଇଦେବ। ସ୍ତ୍ରୀ ବହୁତ କାନ୍ଦୁଛନ୍ତି, ଜୀବନ ପୁଣି ଏମିତି ଦୁଃଖ ଭୋଗିବାର ଥିଲା। ଜଳ ବିନା ମାଛ ବଞ୍ଚିପାରେ? ଶୁଖିଲା ଅବସ୍ଥାରେ ପକେଇଛନ୍ତି, ଏ ମାଟି ତାତି ଯାଉଛି, ଦେହ ତାତି ଯାଉଛି, ସ୍ୱାମୀ କେତେ କଷ୍ଟ ହଉଛି ତମେ କଣ ଅନୁଭବ କରିପାରୁନ? ନା ଅନୁଭବ ହଉଛି, ଯେହେତୁ ମୁଁ ଗୋବିନ୍ଦକୁ ଭଜନ କରୁଛି ସେ କଷ୍ଟ କାହିଁ ମତେ ଜଣା ପଡୁନି, ତମେ କେମିତି ଜାଣୁଛ? ଭଜନରେ ମନ ଲାଗୁନି ବୋଧେ। ଆଉଁସ ଦଉଛି ପତି ମାଛ ପତ୍ନୀ, ଲୁହକୁ ଛଟପଟ ମାଛ ପଡ଼ିଲେ ହୁଅନ୍ତିନି, ଶୁଖିଲା ଗାଡ଼ି ପଡ଼ିଲେ ଛଟପଟ ହୁଅନ୍ତିନି। ଛଟପଟ ବାହାନାରେ ପୁରୁଷ ମାଛ ପତ୍ନୀର ଲୁହକୁ ପୋଛି ଦଉଛି। କାନ୍ଦନି ସଜନୀ, ମୋ ମନ କହୁଛି ମୋ ଗୋବିନ୍ଦ କେତେବେଳେ ଆମ ହାତ ଛାଡ଼ିବେ ନା, ଛାଡ଼ି ତ ସାରିଲେଣି, ଜଳ ପଳେଇଲା, ପଙ୍କରୁ ନେଇଗଲେ, ତତଲା ବାଲିରେ ଶୁଆଇଦେଲେ, ଆଉ କେତେ କଷ୍ଟ ଦେବେ? ନା ଅପେକ୍ଷା କର। ଜଣେ ଜମିଦାର ଆସିଲେ, ଯେତେ ମାଛ ସବୁ ଯେତେ ରେଟ୍ ହେଇଥିଲା ସର୍ବାଧିକ ପଇସା ଦେଇ ସେ ମାଛ ଗୁଡ଼ିକ ନେଇଗଲେ। ସମସ୍ତେ ଥଟ୍ଟାରେ କହିଲେ, ଆରେ ଦିଟାକ ମାଛ ନେଇଛ ତମେ, କାହିଁକି ନେଉଛ ଦିଟା ମାଛ? ଜଣେ ନିଅ, ଗୋଟେ ନିଅ। ନା ଦିଟା ମାଛ ଏଥିପାଇଁ ନେବି, ଆଜି ମୋର ଝିଅ ଜୋଇଁ ଆମ ଘରକୁ ନିମନ୍ତ୍ରଣ ହେଇକି ଆସିବେ। ଏ ମାଛ ସ୍ୱାଦିଷ୍ଟ ମାଛ, ସବୁ ମାଛଠୁ ଏଇ ମାଛର ଆକାର ବ୍ୟତିକ୍ରମ, ପ୍ରକାର ମଧ୍ୟ ବ୍ୟତିକ୍ରମ, ତାଙ୍କର ସଂସ୍କାର ମଧ୍ୟ ବ୍ୟତିକ୍ରମ, ଭଲ ତରକାରୀ ହେବ, ଏଇଟା ମତେ ଦିଟା ମାଛ ଦି ହାତରେ ଧରିକିରି ଯାଉଛନ୍ତି ଜମିଦାର, ଘରେ ତରକାରୀ ହେବ, ଝୁଅ ଜୋଇଁ ଆସିବେ, ଏ ମାଛ ତରକାରୀ ଖାଇକିରି ଆପ୍ୟାୟିତ ହେବେ। ଜମିଦାର ଡାକିଦେଲେ ଦୁଆର ମୁହଁରୁ, ଆରେ ଆସ ଆସ, ଦେଖ ଦେଖ, ଏମିତି ମାଛ ମୋ ଜୀବନରେ କେବେ ଆଣିନଥିଲି, ଆଉ ଆଗକୁ ମଧ୍ୟ ମିଳିବେନି, ଶୀଘ୍ର ଶୀଘ୍ର ଖବର ପଠା, ଶୀଘ୍ର ଶୀଘ୍ର ସେମାନେ ପଳେଇ ଆସନ୍ତୁ, ତୁମେ ଆକୁ ସୁନ୍ଦର ଭାବରେ ବ୍ୟବସ୍ଥା ତରକାରୀ ଫରକାରୀ କର। ନେଇକି ଦୁଆରେ ଶୁଆଇ ଦେଲେ। କହିଲେ, ହେ ହେ, ଏତେ ମାଛ ସବୁଦିନ କେତେବେଳେ କେମିତି ଆଣ, ଆଜିର ମାଛ ବଡ଼ ବ୍ୟତିକ୍ରମ ମାଛ, କୋଉଠି ମିଳିଲା, କେତେ ଟଙ୍କା ଦେଇ ଆଣିଲ? ହଁ ରକମ କେତେ ପଇସା କୁଆଡ଼େ ଯାଉଛି। ବନେଇକି ଆସିକି ଠିଆ ହେଇଗଲା। ଭଗବାନଙ୍କର ପରୀକ୍ଷା ଏମିତି ଜଣା ପଡ଼ିବ ଆପଣଙ୍କୁ, ଯେମିତି ମୁଁ ସର୍ବଶେଷ ହେଇଯିବି, ମୋ ଜୀବନ ସରିଯିବ, ମୋ ପ୍ରାଣ କୁଆଡ଼େ ଗଲା, ମୁଁ ଭାସିଗଲି, ପାହାଡ଼ ଭଳି ବିପଦ ପଳେଇ ଆସିବ। କିନ୍ତୁ ବାଜିଲା ବେଳକୁ ଗୋଟେ ଧୂଳି କଣା ଠାରୁ ବି ଆହୁରି କମ କଷ୍ଟ ହେବ। ଦେଖି ବିପଦ ମାଡ଼ି ଆସିଲା, ଆପଣ ହତମ୍ଭ ହେଇଯିବେ, କିନ୍ତୁ କଷ୍ଟ ହବନି, ପରୀକ୍ଷା ପ୍ରଭୁ। ଧାରୁଆ ଫଣିକୁ ଦେଖି ସ୍ତ୍ରୀଙ୍କର ମୂର୍ଚ୍ଛା ଗଲା। ପୁରୁଷ ବି ଚାହିଁଛନ୍ତି ସତରେ ମତେ କାଟିଦେବେ ଭଗବାନ, ତୁମେ ମୋ ପାଖରେ ଅଛନ୍ତି। କୃପା ସିନ୍ଧୁ ବଦନ କରିଆ ଅବଲୋକନ, କେଉଁ କର୍ମହୀନ ଜନ, ତାକୁ ସ୍ତୋତ୍ର ହୋଇ କର କୃପା କରି ତପତି ହୋଇ, କରୁଣା କଲ ନାହିଁ ତହିଁ, କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, କହ ମୁଣ୍ଡି ଚିତ୍ତ ମନଇ। ହେ ମହାପ୍ରଭୁ। ବିକଳରେ ପ୍ରାର୍ଥନା କରୁଛନ୍ତି। ଧାରୁଆ ଥୁଆ ହେଇଛି ପନିକି, ପାଉଁଶ ଆଜି ଥୁଆ ହେଇଛି, ଯେହେତୁ ଲାଳ ଗଡ଼ବଡ଼ ହେଇଯାଇଛି, ମାଛ କଟା ହବ। ପତ୍ନୀ ଆସି ପହଞ୍ଚିଗଲେ, ମାଛକୁ ଧରିଲେ, ଥରୁଛନ୍ତି ସର୍ବାଙ୍ଗ। କିନ୍ତୁ ପୁରୁଷ ମାଛ ଗୋବିନ୍ଦଙ୍କ ଭଜନ ବ୍ୟତୀତ ମନ ପଡ଼େ ନାହିଁ। ନାରୀ ମାଛ ଇତସ୍ତତ ହଉଛି, ସେ ଜାଗାରେ ପହଞ୍ଚି ପାରୁନାହାନ୍ତି, ତନ ମନ ଲାଗି ପାରୁନି ଭଗବାନଙ୍କ ପାଖରେ, ଭୟରେ ବ୍ୟାକୁଳ ହଉଛନ୍ତି। ମାଛ କାଟିବାକୁ ଯାଉଛନ୍ତି, ବାହାରୁ ଶବ୍ଦ ଶୁଭିଲା, ଆରେ କଣ କରୁଛ ତୁମେ ସେଠି କାମ ଛାଡ଼ିକି ଆଇଲ? ଝିଅ ଆଉ ଜ୍ୱାଇଁ ଆସିଗଲେ, ଶୀଘ୍ର ଆସ, ବାହାରକୁ ପଳେଇ ଆସ। ନୂଆ ଆସୁଛନ୍ତି, ନୂଆ ନୂଆ ବିବାହ ହେଇଛି, ମାଛକୁ ଥୋଇ ଦେଇକିରି ମା ବାହାରି ଚାଲିଗଲେ ଜୋରେ ପାଚୁନ ନେବା ପାଇଁ। ମାଛ ଡେଉଛନ୍ତି ସେଠି, ଝିଅ ଜ୍ୱାଇଁ ପାଚୁନ ନେବା ପାଇଁ ଆସୁଛନ୍ତି ଦୁଆରକୁ, ବିଳମ୍ବ ହେଇଗଲା, ଉପରେ ଚିଲ ଉଡୁଥିଲା। ଆରେ ବହୁତ ଦିନରୁ କ୍ଷୁଧାର୍ତ ଅଛି, ଅନେକ ଭୋକ ମୋ ଯାତନା ବି ଅଛି, ଏ ମାଛ ତ କେହି ଲୋକ ନାହାନ୍ତି, ଇଏ ମୋରି ପାଇଁ ଭଗବାନ ଦେଉଛନ୍ତି। ଉଡ଼ିଲା ଉଡ଼ିଲା, ଆସିଲା ଆସିଲା, ଦି ହାତରେ ଦିଟା ମାଛ ଧରି ଉଡ଼ିଗଲା। ବୋଲ ନନ୍ଦନ ଭଗବାନ।
ଜୟ।